ସଂସାରରେ ସବୁଠାରୁ ବଡ଼ ଧନ ସୁଖ ଓ ଶାନ୍ତି ହୋଇଥାଏ। ଆମେ ମଧ୍ୟ ସମସ୍ତେ ଏହା ଚାହାନ୍ତି କି ଆମ ଘରେ ସୁଖ ଶାନ୍ତି ରହିଥାଉ। କିନ୍ତୁ ବେଳେବେଳେ ଆମେ ଦେଖିଥାଉ କି ସବୁ ପରିବାରରେ ଲଢ଼େଇ ଝଗଡ଼ା ଚାଲିଥାଏ, ଆଉ ସେହି ଝଗଡ଼ାରେ ସମ୍ପୂର୍ଣ୍ଣ ବାତାବରଣ ଖରାପ ହୋଇଯାଏ। ପରିବାର ଲୋକ ହିଁ ଜଣେ ଅନ୍ୟ ଜଣଙ୍କୁ ଘୃଣା କରିଥାଏ। ସେମାନେ ପରସ୍ପର ପ୍ରତି ଷଡ଼ଯନ୍ତ୍ର କରୁଥାନ୍ତି। ଭାଇ ଭାଇକୁ ଦେଖି ଖୁସି ହୁଏ ନାହିଁ। ପୁଅକୁ ବାପା ପାଖରେ ସମସ୍ୟା ହେଉଛି। ଛୋଟ ଛୋଟ କଥାକୁ ନେଇ ଆମେ ପରସ୍ପର ପ୍ରତି ଝଗଡ଼ା କରିଥାନ୍ତି, ଯାହାଦ୍ୱାରା ପରିବାରରେ ଦୁଃଖ କ୍ଲେଶର ଛାୟା ଖେଳିଯାଏ। ବାସ୍ତବରେ ଘରେ ଗାଳିଗୁଲଜ ଝଗଡ଼ା ହେବାର କାରଣ କ'ଣ? ଆଜିର କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା ପରିବାରରେ ଝଗଡ଼ା କେମିତି ଦୂର କରିପାରିବ, ଘରେ କିପରି ହସଖୁସିର ବାତାବରଣ କରିପାରିବ। ଗୋଟିଏ ନଗରରେ ଜଣେ ସେଠ ରହୁଥିଲା। ସେହି ସେଠ ବହୁତ ଧନୀ ଥିଲା। ତାର ବେପାର ବହୁତ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ତାର ଛୋଟ ଓ ସୁଖୀ ପରିବାର ଥିଲା। ତା ପରିବାରରେ ସେ ଓ ତା ପତ୍ନୀ ରହୁଥିଲେ। ସେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲା। ତାର କେବେ କୌଣସିର ଅଭାବ ନଥିଲା। ସେହି ନଗରର ଲୋକେ ତାକୁ ବହୁତ ସମ୍ମାନ କରୁଥିଲେ। ତା ଜୀବନରେ କୌଣସି ପ୍ରକାର କିଛି ବି ଦୁଃଖ ନଥିଲା। କିଛି ମାସ ପରେ ତା ସ୍ତ୍ରୀ ଏକ ପୁତ୍ରକୁ ଜନ୍ମ ଦେଲା। ଏବେ ତ ସେଠର ଖୁସିର କୌଣସି ଠିକଣା ହିଁ ନାହିଁ। ଏବେ ତ ସେଠର ଖୁସିର କୌଣସି ଠିକଣା ହିଁ ନଥିଲା। ସେ ନଗର ସାରା ଲଡ଼ୁ ବାଣ୍ଟିଲା। ସେ ବହୁତ ଖୁସି ଥିଲା। ସେ ତାର ପୁତ୍ର ନାଁ ଗୋପାଳ ରଖିଲା। ସେଠ ଗୋପାଳକୁ ବହୁତ ସ୍ନେହ କରୁଥିଲା। ତାର ଛୋଟ ଛୋଟ ଆବଶ୍ୟକତା ମଧ୍ୟ ଧ୍ୟାନ ରଖୁଥିଲା ଓ ପୂରଣ କରୁଥିଲା ମଧ୍ୟ। କିଛି ବର୍ଷ ପରେ ସେଠର ଆଉ ଗୋଟିଏ ପୁଅ ହେଲା। ସାନ ପୁଅ ଜନ୍ମ ହେବା ଖୁସିରେ ମଧ୍ୟ ନଗର ସାରା ଲଡ଼ୁ ବାଣ୍ଟିଲା ଓ ସାନ ପୁଅର ନାମ ଶ୍ୟାମ ରଖିଲା। ସେ ଦୁହିଁଙ୍କୁ ବହୁତ ସ୍ନେହ କରୁଥିଲା। ତାଙ୍କୁ ସବୁ ପ୍ରକାର ସୁଖ ସୁବିଧା ଦେଲା। ସେମାନଙ୍କୁ ଭଲ ଶିକ୍ଷା ମଧ୍ୟ ଦେଲା। ତାର ଦୁଇ ପୁଅ ଯାହା ମାଗୁଥିଲେ, ସେ ସାଙ୍ଗେ ସାଙ୍ଗେ ସବୁକିଛି ତାକୁ ଦେଉଥିଲା। ଧୀରେ ଧୀରେ ସମୟ ସାଥିରେ ତାର ଦୁଇ ପୁଅ ଯୁବକ ହୋଇଗଲେ। ସେଠ ଭାବିଲା, ଏବେ ମୋ ପୁଅମାନେ ବଡ଼ ହୋଇଗଲେଣି, ତେଣୁ ସେମାନେ ଏବେ ମୋ ବ୍ୟାପାରକୁ ସମ୍ଭାଳି ନେବେ। ସେ ଦୁଇ ପୁଅକୁ ପାଖକୁ ଡକାଇ କହିଲା, ଏବେ ତୁମେ ଦୁହେଁ ବଡ଼ ହୋଇଗଲଣି, ତେଣୁ ମୋ ବେପାରକୁ ତୁମ ଦୁହିଁଙ୍କୁ ସମ୍ଭାଳିବାକୁ ପଡ଼ିବ ଓ ଆଗକୁ ବଢ଼ାଇବାକୁ ପଡ଼ିବ। ତେଣୁ ତୁମେ ଦୁହେଁ ମୋ ସାଙ୍ଗରେ ବେପାରକୁ ଆସ ଓ ମୋ ଠାରୁ ବେପାର କେମିତି କରିବାକୁ ହୁଏ ତାହା ଶିଖ। ସବୁଦିନେ ଗୋପାଳ ଓ ଶ୍ୟାମ ସେଠ ସହିତ ବ୍ୟାପାରକୁ ଯାଉଥିଲେ। କିଛି ଦିନ ଭିତରେ ସେମାନେ ବ୍ୟାପାରର ଲାଭ କ୍ଷତି ବିଷୟରେ ଜାଣିଗଲେ। ସେଠର ଆଉ କୌଣସି ଚିନ୍ତା ରହିଲା ନାହିଁ। ସେ ତାର ବେପାର ଦୁଇ ପୁଅଙ୍କ ହାତରେ ସମର୍ପି ଦେଲା। କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଲା, କିନ୍ତୁ ଧୀରେ ଧୀରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେବାକୁ ଲାଗିଲା। ଗୋପାଳ କୁହେ, ମୁଁ ଏତେ କାମ କରୁଛି, ତୁ କିଛି କରୁନାହୁଁ। ଶ୍ୟାମ କହିଲା, ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର। ତୁମେ ମୋତେ କିଛି କହିପାରିବ ନାହିଁ। ଏମିତି ଅଧିକାଂଶ ଦିନ ଝଗଡ଼ା ହେଉଥିଲା। ସେ ଦୁଇ ଭାଇ ଦୁହିଁଙ୍କୁ ଘୃଣା କରିବାକୁ ଲାଗିଲେ। ତାଙ୍କ ସାଙ୍ଗସାଥି, ପଡ଼ୋଶୀ ସମସ୍ତଙ୍କୁ ଜଣାପଡ଼ିଗଲା ଯେ ଏଇ ଦୁଇ ଭାଇ ମିଶନ୍ତି ନାହିଁ। ଥରେ ଗୋପାଳ ତା ସାଙ୍ଗ ସହ ବସିଥିଲା। ଗୋପାଳ ତା ସାଙ୍ଗ ଆଗରେ କହିଦେଲା, ଆରେ, ବ୍ୟାପାରରେ ମୁଁ ସବୁ କିଛି ବୁଝୁଛି, ମୋ ଭାଇ କିଛି ବି କରୁନାହିଁ। ଏହା ଶୁଣି ଗୋପାଳ ସାଙ୍ଗ କହିଲା, ଦେଖ ଭାଇ, ପରିଶ୍ରମ ତ ତୁ କରୁଛୁ, ତୋ ଭାଇ ଖାଲି ବସୁଛି। ଏମିତି ଦେଖିଲେ ତୁ ତାଠାରୁ ବଡ଼,
ତୁ ତାକୁ କାମ କରିବା ଦରକାର। ଯଦି କାମ କରୁନାହିଁ ତ ତୁ ତାକୁ ବେପାରରୁ ବାହାର କରିଦେ। ଯେହେତୁ ତୁ ବଡ଼, ତେଣୁ ତୋ ବାପାଙ୍କ ବେପାର ଉପରେ ତୋର ହିଁ ଅଧିକାର ରହିବା କଥା। ନିଜ ସାଙ୍ଗର ଏହି କଥା ଗୋପାଳ ମନରେ ବସିଗଲା। ସେ ମନେ ମନେ ଭାବିଲା, ହଁ, ଏବେ ଶ୍ୟାମକୁ ବେପାରରୁ ବାହାର କରିଦେବି। ସେପଟେ ଶ୍ୟାମ ଯେତେବେଳେ ତା ସାଙ୍ଗ ସହ ମିଶିଲା ତ ସାଙ୍ଗମାନଙ୍କୁ କହିଲା,
ଆରେ, ବଡ଼ ଭାଇ ମୋତେ କିଛି ବି କହୁଛନ୍ତି, ନିଜେ ତ କିଛି କରୁନାହାନ୍ତି, ମୋତେ ଖାଲି କହୁଛନ୍ତି। ଆରେ, ବଡ଼ ହେଲେ କ'ଣ ହେଲା, ତା ବୋଲି ସେ ଯେମିତି କହିବେ ମୁଁ ସେମିତି କରିବି? ବେପାର ଉପରେ ତାର ଯେତିକି ଅଧିକାର, ମୋର ବି ସେତିକି ଅଧିକାର। ଏହା ଶୁଣି ଶ୍ୟାମ ସାଙ୍ଗ କହିଲା, ଆରେ, ତୋ ଭାଇ ତୋର ୟୁଜ୍ କରୁଛି। ସେ ନିଜେ ତ କିଛି କରୁନାହିଁ, ବାସ୍ କେବଳ ତୋ ଦ୍ୱାରା କରାଉଛି। ସେ ମଜାରେ ରହୁଛି। ତୁ ସାବଧାନ ରହ, ନଚେତ୍ ତୋ ବାପାର ସବୁ ପୁଞ୍ଜି ସେ ଏକୁଟିଆ ନେଇଯିବ ଆଉ ତୋତେ ବେପାରରୁ ବାହାର କରିଦେଇପାରେ। ନିଜ ସାଙ୍ଗର କଥା ଶ୍ୟାମ ମନରେ ଘର କରିଦେଲା। ଦୁଇ ଭାଇ ଘରେ ପହଞ୍ଚିଲେ। ସେମାନେ ଦୁହେଁ ପରସ୍ପରକୁ ଏମିତି ଦେଖୁଥିଲେ ଯେମିତି ଉଭୟ ଉଭୟଙ୍କର ଶତ୍ରୁ। ଏପଟେ ସେଠ ଓ ତା ସ୍ତ୍ରୀ ଏ ବିଷୟରେ କିଛି ଜଣାନଥିଲା କି ଦୁଇ ଭାଇଙ୍କ ଭିତରେ କେଉଁ କଥାକୁ ନେଇ ଝଗଡ଼ା ହେଉଛି। ସେମାନେ ଭାବୁଥିଲେ କୌଣସି ଛୋଟ କଥା ହୋଇଥିବ, ଛୁଆ ଦିନେ ଦୁହେଁ ତ ଏମିତି ଲଢ଼ୁଥିଲେ ଓ ପୁଣି ମିଶି ଖେଳୁଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଝଗଡ଼ା ଏତେ ବଢ଼ିଯାଇଥିବ। ସେଠ କିଛି ବୁଝିପାରୁନଥିଲା କି ଏବେ କ'ଣ କରିବ। କିନ୍ତୁ ତା ସ୍ତ୍ରୀ କହିଲା, ଆମେ ଦୁହିଁଙ୍କ ବିବାହ କରିଦେବା, ଦୁହିଁଙ୍କ ଉପରେ ଦାୟିତ୍ୱ ପଡ଼ିବ ତ ସୁଧରି ଯିବେ। ଏହା ଭାବି ସୁନ୍ଦର ସୁନ୍ଦର ଦୁଇଟି ଝିଅ ଦେଖି ଦୁହିଁଙ୍କୁ ବିବାହ କରିଦେଲେ।
କିନ୍ତୁ ତଥାପି ତାଙ୍କ ଝଗଡ଼ା ବନ୍ଦ ହେଲା ନାହିଁ। ଦୁହିଁଙ୍କୁ ଏହି ଭୟ ରହୁଥିଲା କି କାଳେ ବେପାର ତା ହାତରୁ ଚାଲିଯିବ। ଏହି ଭୟ ଦୁହିଁଙ୍କ ମନରେ ରହୁଥିଲା। ଲୋକଙ୍କ ଆଗରେ ଦୁହେଁ ଦୁହିଁଙ୍କ ଚୁଗୁଲି କରୁଥିଲେ। ଉଭୟ ଉଭୟଙ୍କୁ ଜିନିଷରେ ମିଳାବଟର ଦୋଷାରୋପ କରୁଥିଲେ। ଏପଟେ ଘରେ କାମକୁ ନେଇ ଦୁଇ ଯା ମଧ୍ୟରେ ମଧ୍ୟ ଝଗଡ଼ା ହେଉଥିଲା। ବଡ଼ କୁହେ, ମୋ ସ୍ୱାମୀ ଏତେ ରୋଜଗାର କରୁଛନ୍ତି, ତେଣୁ ମୁଁ କାମ କରିବି ନାହିଁ। ସାନ କୁହେ, ମୋ ସ୍ୱାମୀ ଏତେ ରୋଜଗାର କରୁଛନ୍ତି, ତେଣୁ ମୁଁ କାମ କରିବି ନାହିଁ। ଶେଷରେ ସେଠର ସ୍ତ୍ରୀ ଏସବୁ ଦେଖି ବିରକ୍ତି ହୋଇ ନିଜେ ଯାଇ ସବୁ କାମ କରେ। ସେଠ ଏହା ଦେଖି ଭାବିଲା, ଏସବୁ କ'ଣ ମୋ ଘରର ଅବସ୍ଥା ହୋଇଗଲା? ଗୋଟିଏ ସମୟ ଥିଲା, ମୁଁ ମୋ ପରିବାର ସହ ଖୁସିରେ ରହୁଥିଲି। ଆମ ଜୀବନରେ କୌଣସି ପ୍ରକାର ଦୁଃଖ ନଥିଲା। ଏବେ ସମୟରେ ଦେଖ, ଛୋଟ ଛୋଟ କଥାରେ ଝଗଡ଼ା ହେଉଛି। ଏବେ ସମୟ ଆସିଗଲାଣି କି ଦୁଇ ପୁତ୍ରକୁ ବ୍ୟାପାର ଭାଗ କରିଦେବି କହି ଅଧା ବେପାର ଗୋପାଳକୁ ଓ ଅଧା ବେପାର କିଛି ଶ୍ୟାମକୁ ଦେଇଦେଲା। ଦୁଇ ଭାଇ ଅଲଗା ଅଲଗା ବେପାର କଲେ। ଗ୍ରାହକମାନଙ୍କ ଆଗରେ ଦୁହେଁ ଦୁହିଁଙ୍କର ନିନ୍ଦା ଓ ଚୁଗୁଲି କରୁଥିଲେ, ଯାହାର ପ୍ରଭାବ ତାଙ୍କ ବେପାର ଉପରେ ପଡ଼ୁଥିଲା। ଅନ୍ୟ ବେପାରୀମାନେ ଏହାର ଖୁବ୍ ଫାଇଦା ଉଠାଉଥିଲେ। ଅନ୍ୟ ବେପାରୀମାନେ ଉଭୟଙ୍କୁ ଉସ୍କାଉଥିଲେ କି ତୁମେ ବେପାର ବଢ଼ାଇବା ପାଇଁ କମ୍ ଦାମରେ ଜିନିଷ ଦେଇଦିଅ, ହେଲେ ଗ୍ରାହକ ତୁମ ପାଖରୁ ଜିନିଷ ନେବେ, ତୁମ ଭାଇ ପାଖକୁ ଯିବେ ନାହିଁ। ତାର ବେପାର ବନ୍ଦ ହୋଇଯିବ ଓ ତୁମେ ମାଲାମାଲ ହୋଇଯିବ। ଲୋକଙ୍କ କଥାରେ ଆସି ଦୁଇ ଭାଇ ଏମିତି ହିଁ କଲେ, ଯାହାର ପରିଣାମରେ ଦେଖୁ ଦେଖୁ ତାଙ୍କ ବେପାର ବୁଡ଼ିଗଲା। ଲୋକମାନେ କମ୍ ପଇସାରେ ଜିନିଷ କିଣିଲେ, ଆଉ କିଛି ଉଧାରରେ ଜିନିଷ ନେଇ ଟଙ୍କା ଫେରସ୍ତ କଲେ ନାହିଁ। ସେ ଦୁଇ ଭାଇ ଏଥିରେ ମଧ୍ୟ ଜିନିଷ ଦେଇଦିଅନ୍ତି କି ଲୋକମାନେ ତାଙ୍କଠାରୁ ଜିନିଷ ନେବେ ଓ ତାଙ୍କ ଭାଇର ନିନ୍ଦା କରି ତାଙ୍କ ପ୍ରଶଂସା କରିବେ। ଏମିତି ହେଉ ହେଉ ତାଙ୍କ ବେପାର ବୁଡ଼ିଗଲା। ସେ ଦୁହେଁ ଧନୀ ସେଠରୁ ଗରିବ ସେଠରେ ପରିଣତ ହୋଇଗଲେ। ଧୀରେ ଧୀରେ ତାଙ୍କ ପରିସ୍ଥିତି ଏମିତି ହୋଇଗଲା କି ତାଙ୍କ ଘର ମଧ୍ୟ ଠିକରେ ଚଳାଇ ପାରିଲେ ନାହିଁ। ସେମାନେ ବୁଝିପାରିଲେ ନାହିଁ କି ଏବେ କ'ଣ କରିବେ। ତେଣୁ ସେମାନେ ଦୁହେଁ ତା ବାପା ପାଖକୁ ଗଲେ ଓ କହିଲେ, ବାପା, ତୁମେ ବେପାର କେମିତି କରୁଥିଲ? ଆମ ବେପାର ବୁଡ଼ିଗଲା। ଆମେ ସବୁ ପ୍ରକାର ଚେଷ୍ଟା କଲୁ ବେପାର କରିବା ପାଇଁ, ହେଲେ ଆମେ ତୁମ ପରି ହୋଇପାରିଲୁ ନାହିଁ। ଆମ ସାଥିରେ ଏମିତି କାହିଁକି ହେଲା? ସେଠ ଗୋପାଳ ଓ ଶ୍ୟାମକୁ କହିଲା, ତୁମେ ଦୁହେଁ ତ ସବୁବେଳେ ଝଗଡ଼ାରେ ମଗ୍ନ ରହୁଥିଲ। ତୁମେମାନେ କେବେ ବେପାରରେ ଧ୍ୟାନ ଦେଲ ନାହିଁ। ସେମାନେ ଦୁହେଁ କହିଲେ, ବାପା, ଏବେ କୁହ ଆମେ କ'ଣ କରିବୁ? ସେଠ କହିଲା, ତୁମମାନଙ୍କ ସମସ୍ୟା ତ ମୋ ଗୁରୁଦେବ ହିଁ କରିପାରିବେ। ତୁମେମାନେ ତାଙ୍କ ପାଖକୁ ଯାଅ। ସେ ଏହି ପାଖ ଗ୍ରାମରେ ନଦୀ କଡ଼ରେ ଆଶ୍ରମ କରି ରହୁଛନ୍ତି। ସେ ନିଶ୍ଚିତ ତୁମକୁ ମାର୍ଗଦର୍ଶନ କରାଇ ପାରିବେ। ବାପା କଥା ଶୁଣି ଦୁଇ ଭାଇ ଗୁରୁଙ୍କୁ ଦେଖା କରିବାକୁ ଗଲେ। ସେ ନଦୀ କଡ଼ରେ ପହଞ୍ଚିଲେ। ସେଠାରେ ଜଣେ ବୌଦ୍ଧ ଭିକ୍ଷୁ ତାଙ୍କ ଶିଷ୍ୟକୁ ଶିକ୍ଷା ଦେଉଥିଲେ। ସେମାନେ ଦୁହେଁ ତାଙ୍କ ପାଖକୁ ଯାଇ ପ୍ରଣାମ କଲେ ଓ ତାଙ୍କ ପରିଚୟ ଦେଲେ। ଭିକ୍ଷୁ ପଚାରିଲେ କି ତୁମେ ଦୁହେଁ ଏଠାକୁ କାହିଁକି ଆସିଛ? ତ ଦୁହେଁ କହିଲେ, ଆମର ବହୁତ ସମସ୍ୟା ଅଛି। ବାପା କହିଲେ, ତୁମେ ଆମ ସମସ୍ୟାର ସମାଧାନ କହିପାରିବେ, ଦୟାକରି ଆମ ସମସ୍ୟାର ସମାଧାନ କର। ଭିକ୍ଷୁ କହିଲେ, ତୁମ ସମସ୍ୟା କ'ଣ? ସେମାନେ କହିଲେ, ଗୁରୁଦେବ, ପ୍ରଥମେ ଆମର ବ୍ୟବସାୟ ଭଲ ଚାଲୁଥିଲା, କିନ୍ତୁ ଧୀରେ ଧୀରେ ଆମ ବ୍ୟବସାୟ ବୁଡ଼ିଗଲା। ଆମେ ସବୁ ପ୍ରକାର କରି ଦେଖିଲୁ ଯାହା କରିବା କଥା। ଲୋକଙ୍କୁ ମଧ୍ୟ କମ୍ ମୂଲ୍ୟରେ ଜିନିଷ ଦେଲୁ, ତଥାପି ଆମ ବ୍ୟବସାୟ ବଡ଼ ହେଲା ନାହିଁ, ବରଂ ବ୍ୟବସାୟ ବୁଡ଼ିଗଲା। ଦୁଇ ଭାଇଙ୍କ କଥା ଭିକ୍ଷୁ ଧ୍ୟାନ ଦେଇ ଶୁଣିଲେ ଓ କହିଲେ, ତୁମେ ଦୁହେଁ କମ୍ ଟଙ୍କାରେ ଓ ଉଧାରରେ ଜିନିଷ କାହିଁକି ଦେଉଥିଲ? ଗୋପାଳ କହିଲା କି ଆମେ ଚାହୁଁଥିଲୁ କି ସେ ସବୁବେଳେ ଆମଠାରୁ ଜିନିଷ ନିଅନ୍ତୁ, ହେଲେ ଆମ ବେପାର ବଢ଼ିବ ଓ ଲୋକେ ଆମର ପ୍ରଶଂସା କରିବେ। ପୁଣି ଭିକ୍ଷୁ କହିଲେ, ତୁମକୁ ଏମିତି କରିବା ପାଇଁ କିଏ କହିଥିଲେ କି ତୁମେ ଏମିତି କଲେ ତ ଲୋକେ ତୁମର ପ୍ରଶଂସା କରିବେ ଓ ତୁମଠାରୁ ଜିନିଷ କିଣିବେ? ଶ୍ୟାମ କହିଲା, ଏମିତି ଆମକୁ ଅନ୍ୟ ବ୍ୟବସାୟୀମାନେ କହିଲେ କି ଆମେ କମ୍ ମୂଲ୍ୟରେ ଜିନିଷ ଦେବୁ ତ ଲୋକେ ସବୁବେଳେ ଆମଠାରୁ ହିଁ ଜିନିଷ କିଣିବେ ଓ ଆମର ପ୍ରଶଂସା କରିବେ। ତାପରେ ଆମେ ଜିନିଷକୁ ଅଧିକ ମୂଲ୍ୟରେ ବିକ୍ରି କରିବୁ। କିନ୍ତୁ ଏମିତି ହେଲା ନାହିଁ। ଗୁରୁଦେବ, ଆମେ ତ ବର୍ବାଦ ହୋଇଗଲୁ। ଏବେ ତ ଆମ ଅବସ୍ଥା ଏମିତି ହୋଇଗଲାଣି କି ଲୋକେ ଆମ ଆଡ଼କୁ ଦେଖୁ ବି ନାହାନ୍ତି। ପରିବାର ପେଟ ବି ଠିକରେ ଭରି ପାରୁନାହୁଁ। ଆମ ବାପାଙ୍କର ନଗରରେ ବହୁତ ସମ୍ମାନ ଥିଲା। ଧନୀମାନଙ୍କ ନାଁରେ ତାଙ୍କ ନାଁ ଆସୁଥିଲା, କିନ୍ତୁ ଏବେ ସବୁକିଛି ବର୍ବାଦ ହୋଇଗଲା। ଏବେ ଆପଣ ହିଁ କୁହନ୍ତୁ, ଆମେ କ'ଣ କରିବୁ? ତାଙ୍କ କଥା ଶୁଣି ଭିକ୍ଷୁ ତାଙ୍କୁ କହିଲେ, ମୁଁ ଏବେ ଯାହା କହୁଛି ତାକୁ ବହୁତ ଧ୍ୟାନରେ ଶୁଣ। ଏହି ସଂସାରରେ ସବୁଠାରୁ ବଡ଼ ଧନ ହେଉଛି ଶାନ୍ତି। ଯେବେ ଆମ ସାମ୍ନାକୁ କୌଣସି ସମସ୍ୟା ଆସିଥାଏ ତ ଆମେ ସର୍ବପ୍ରଥମେ ଆମ ପରିବାର ପାଖକୁ ଯାଇଥାନ୍ତି, କାହିଁକି ନା ପରିବାର ଲୋକ ହିଁ ସମସ୍ୟାକୁ ବୁଝିପାରିବେ। କିନ୍ତୁ ତୁମେ ଦୁହେଁ ତୁମ ସମସ୍ୟା ତୁମ ପରିବାରକୁ ନ କହି ଅନ୍ୟମାନଙ୍କୁ କହିଲ। ଅନ୍ୟମାନେ ତୁମ ସମସ୍ୟା ଶୁଣି ଠିକ୍ କଥା କହିବେ ନାହିଁ, ବରଂ ଭୁଲ ରାସ୍ତା ବତେଇ ଦେବେ ଓ ଭୁଲ ଭୁଲ କଥା କହିବେ, ଯେଉଁ କଥାର କିଛି ମୂଲ୍ୟ ହିଁ ନଥିବ।
ସେ କଥାକୁ ମଧ୍ୟ ଲୁଣ ଲଙ୍କା ମିଶାଇ ତୁମ ପାଖରେ ରଖିଦେବେ। ଲୋକଙ୍କୁ ଏମିତି କରିବାରେ ବହୁତ ମଜା ଆସିଥାଏ। ତାଙ୍କୁ କୌଣସି ଫରକ ପଡ଼େ ନାହିଁ କି ତୁମେ କେଉଁଭଳି ସମସ୍ୟାରେ ଗତି କରୁଛ। ତୁମେ ତାଙ୍କ ପାଖକୁ ସମାଧାନ ପାଇଁ ଗଲେ ସେ ସମାଧାନ ପରିବର୍ତ୍ତେ ସମସ୍ୟାକୁ ଆହୁରି ଜଟିଳ କରିଦେବେ। ଏଥିପାଇଁ ଆମେ ଯଦି କୌଣସି କାରଣ ପାଇଁ ଚିନ୍ତିତ ହୁଅନ୍ତି ତ ପ୍ରଥମେ ଆମେ ଆମ ଘର ଲୋକଙ୍କ ସହ ବସି କଥା ହେବା ଦରକାର। କାହିଁକି ନା ବାହାର ଲୋକ ନୁହେଁ, ଆମ ପରିବାର ଲୋକ ହିଁ ଆମ ସମସ୍ୟାର ସମାଧାନ କରିପାରିବେ। କେବେ ବି ଆମ ପରିବାର ଦୁର୍ବଳତା କାହା ଆଗରେ କହିବା ଉଚିତ ନୁହେଁ। ତୁମେ ଓ ତୁମ ଭାଇ ସହ ଯଦି ମନ ମିଶୁନାହିଁ ବା ପଡ଼ୁନାହିଁ, ତେବେ ଏଇ କଥାକୁ ତୁମ ନିଜ ଭିତରେ ସୀମିତ ରଖିବା କଥା। ଯଦି ନିଜକୁ ଭଲ ପ୍ରମାଣିତ କରିବାକୁ ଯାଇ ତୁମ ଭାଇର ନିନ୍ଦା କରିବା ଆରମ୍ଭ କରିଦେଲ, ଯାହାର ପରିଣାମରେ ଏହା ହେଲା କି ଲୋକେ ତୁମ ଦୁର୍ବଳତାର ଫାଇଦା ଉଠାଇଲେ। କାହିଁକି ନା ଲୋକଙ୍କୁ ତୁମେ ଦୁହେଁ ହିଁ କହିଛ କି ତୁମ ଦୁହିଁଙ୍କ ଭିତରେ ମନମାଳିନ୍ୟ ରହୁଛି। ଯଦି ତୁମେ ତାଙ୍କୁ କହିନଥାନ୍ତ, ତେବେ ସେମାନେ କେମିତି ଜାଣିଥାନ୍ତେ? କ'ଣ ଏହା ସବୁ କହିବା ପରେ ଲୋକମାନେ ତୁମକୁ ଭଲ ରାୟ ଦେଲେ? କ'ଣ ସେମାନେ ତୁମକୁ କହିଲେ କି ତୁମ ଭିତରେ ଝଗଡ଼ା କର ନାହିଁ? ନା ବରଂ ତୁମ ଦୁହିଁଙ୍କୁ ପରସ୍ପର ବିରୋଧରେ ଭଲ ଭାବରେ ଉତ୍ତେଜିତ କରାଇଦେଲେ? କାହିଁକି ନା ତୁମେ ଦୁହେଁ ଯେମିତି ଆଗକୁ ବଢ଼ି ନପାର। ତୁମେ ଲୋକଙ୍କ ପାଖକୁ ସମାଧାନ ପାଇଁ ଯାଇଥିଲ, ହେଲେ ତା ପରିବର୍ତ୍ତେ ସେମାନେ ତୁମ ଦୁହିଁଙ୍କୁ ଆହୁରି ବଡ଼ ସମସ୍ୟାରେ ପକାଇଦେଲେ। ଅନ୍ୟ ଲୋକମାନେ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଆଗକୁ ଯାଅ। ସେମାନେ ସବୁବେଳେ ତୁମକୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ଅନ୍ୟ ବେପାରୀ କାହିଁକି ଚାହିଁବେ ତୁମେ ଆଗକୁ ଯାଅ? କେହି ବି କାହିଁକି ତାଙ୍କ ନିଜ ବ୍ୟବସାୟକୁ ଲାତ ମାରିବ? ସେମାନେ ତ ଏହା ଚାହିଁବେ କେମିତି ସେ ସବୁଠାରୁ ବଡ଼ ବ୍ୟବସାୟୀ ହୋଇଯାଆନ୍ତୁ। ସେ ଲୋକଙ୍କୁ ଠିକ୍ ରାୟ କେବେ ବି ଦେବେ ନାହିଁ। ତ ତୁମେ କେମିତି ଅନ୍ୟ ବ୍ୟବସାୟୀଙ୍କ କଥା ମାନିନେଲ ଓ ତାଙ୍କ କହିବା ଅନୁସାରେ କରିବା ଆରମ୍ଭ କରିଦେଲ? କ'ଣ ତୁମେମାନେ ସେହି ସମୟରେ ଥରେ ବି ତୁମ ବାପାଙ୍କୁ ପଚାରିଥିଲ କି ତୁମ ବ୍ୟବସାୟ କିପରି କରିଥିଲ? ତୁମ ବାପା ମଧ୍ୟ ଜଣେ ଧନୀ ସେଠ ଥିଲେ। କ'ଣ ତୁମେ କେବେ ତାଙ୍କ ରାୟ ନେଇଛ? ଯେତେବେଳେ ତୁମର ସବୁକିଛି ବର୍ବାଦ ହୋଇଗଲା, ସେତେବେଳେ ଯାଇ ତୁମର ବାପାଙ୍କ କଥା ମନେ ପଡ଼ିଲା। ତୁମେ ଯଦି ଅନ୍ୟକୁ ପଚାରିବା ବଦଳରେ ତୁମ ବାପାଙ୍କୁ ପଚାରିଥାନ୍ତ ତ ଆଜି ତୁମର ସ୍ଥିତି ଏପରି ହୋଇନଥାନ୍ତା। ତୁମ ଘର ଲୋକଙ୍କ ନିନ୍ଦା ଅନ୍ୟ ଆଗରେ କର ନାହିଁ। ଯଦି ତୁମ ଭାଇକି ନେଇ କିଛି ସମସ୍ୟା ହେଲା ତ ତୁମେ ନିଜ ଭିତରେ ଘରେ ବସି ସମାଧାନ କରିପାରିବ, ତାର କୌଣସି ସମାଧାନ ବାହାର କରିପାରିବ। ଯଦି ତୁମେମାନେ ମିଶିକରି ବ୍ୟାପାର କରିଥାନ୍ତ ଓ ବାପାଙ୍କ ରାୟ ନେଉଥାନ୍ତ କି ପରିବାର ଏକାଠି ହୋଇ ଭିତରେ ବସି ସମାଧାନ ଉପାୟ ଖୋଜିଥାନ୍ତ, ତେବେ ଏପରି ହୋଇନଥାନ୍ତା। ଲୋକମାନେ ନିଆଁ ଲଗାଇବା ଜାଣନ୍ତି, କିନ୍ତୁ ସେହି ନିଆଁରେ ତାଙ୍କର କିଛି ବିଗିଡ଼ିବ ନାହିଁ, ବରଂ ତୁମ ଘର ଜଳି ପାଉଁଶ ହୋଇଯିବ। ତୁମେ ଦୁହେଁ ହିଁ ପରସ୍ପର ନିନ୍ଦା କଲ ଓ ଲୋକମାନେ ସୁଯୋଗ ପାଇଲେ ତୁମ ଦୁହିଁଙ୍କୁ ପରସ୍ପର ପ୍ରତି ଉତ୍ତେଜିତ କରିବା ପାଇଁ। ସେମାନଙ୍କ ଲଗେଇଥିବା ନିଆଁରେ ତୁମେମାନେ ବର୍ବାଦ ହୋଇଗଲ। ଏଥିପାଇଁ ନିଜ ଘର ସଦସ୍ୟଙ୍କ ନିନ୍ଦା ଲୋକଙ୍କ ସାମ୍ନାରେ କର ନାହିଁ। ତୁମେମାନେ ତୁମ ବାପାଙ୍କ ରାୟ ନେଇ ଏକାଠି ବ୍ୟବସାୟ କରି ତୁମ ବାପାଙ୍କ ଠାରୁ ମଧ୍ୟ ଆହୁରି ଧନୀ ହୋଇ ନାଁ କମାଇ ପାରିଥାନ୍ତ, କିନ୍ତୁ ତୁମେ ସେସବୁ ସମୟ ପରସ୍ପର ନିନ୍ଦା ଅପବାଦ କରିବାରେ ନଷ୍ଟ କରିଦେଲ। ସବୁ ପରିବାରରେ ଛୋଟମୋଟ ଝଗଡ଼ା ହୋଇଥାଏ, କିନ୍ତୁ ସେ କଥା ବାହାର ଲୋକଙ୍କୁ କହିବା ଉଚିତ ନୁହେଁ। ଯେଉଁଠି ଚାରି ପାଞ୍ଚ ଜଣ ଲୋକ ରହିବେ, ସେଠାରେ କିଛି ନା କିଛି ମନମାଳିନ୍ୟ ରହିବ, କିନ୍ତୁ ସେ ଛୋଟ ଛୋଟ କଥାକୁ ଧ୍ୟାନ ଦେବା ଆବଶ୍ୟକ ନାହିଁ। ଏମିତି କଥା କିଛି ସମୟ ପରେ ଆପେ ଆପେ ଠିକ୍ ହୋଇଯାଇଥାଏ। ଯଦି ସେହି ଛୋଟ କଥାରେ ଝଗଡ଼ା କରିବା ଆରମ୍ଭ କରିଦେବ ତ କଥା ଆହୁରି ବଢ଼ିଯିବ। ଯଦି ତୁମଠାରୁ ବଡ଼ମାନେ ଦୁଇ ପଦ କେହି କହିଦେଲେ ବି ସେହି କଥାକୁ ଶୁଣିନିଅ, କିଛି ହେବ ନାହିଁ। କିନ୍ତୁ ତୁମେ ଯଦି ତାଙ୍କ ସାଙ୍ଗରେ ଜବାବ ଦେବ ତ ପରିବାରରେ ଅଶାନ୍ତି ବଢ଼ିବ ଏବଂ ତୁମ ଘର ଭାଙ୍ଗିଯିବ। ଆମକୁ ଅଧିକରୁ ଅଧିକ ସମୟ ପରିବାର ଲୋକଙ୍କ ସହ ବିତେଇବା ଦରକାର, ହେଲେ ତାଙ୍କ ଭାବନାକୁ ତୁମେ ବୁଝିପାରିବ। ପରିବାର ଲୋକେ ପରସ୍ପରକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଅନ୍ୟମାନଙ୍କ କଥାରେ ଆସି ପରସ୍ପରର ବିରୋଧୀ ହୋଇଯାଆନ୍ତି। ଯଦି ତୁମ ଉପରେ କୌଣସି ବିପଦ ପଡ଼ିବ, ସର୍ବପ୍ରଥମେ ତୁମ ପରିବାର ହିଁ ତୁମ ସାଥ ଦେବ। ଅନ୍ୟ ଲୋକମାନେ ତ ତୁମକୁ ସେଥିରେ ମରିବା ପାଇଁ ଛାଡ଼ିଯିବେ।
ପରିବାରରେ ସୁଖ ଶାନ୍ତି ସେତେବେଳେ ରହିବ ଯେତେବେଳେ ଆମେ ପରସ୍ପରକୁ ବୁଝିବା, ପରିବାର ଲୋକଙ୍କ ସମ୍ମାନ କରିବା ଓ ତାଙ୍କ ଭାବନାକୁ ବୁଝିବା। ପରିବାରର ସାଥ ଓ ତୁମର ସଚ୍ଚୋଟତାରେ ତୁମ ବେପାର ପୁଣି ଠିଆ କରିପାରିବ। ବାସ୍, ମୋର ଏହି କଥା ସବୁଦିନେ ମନେ ରଖିବ। ତାପରେ ଗୋପାଳ ଓ ଶ୍ୟାମ ଭିଖୁଙ୍କୁ ପ୍ରଣାମ କରି ପରସ୍ପରକୁ ଆଲିଙ୍ଗନ କରି ଏହି ପ୍ରତିଜ୍ଞା କଲେ କି ଆମେ ମିଶିକି ରହିବା ଓ ସାଥୀ ହୋଇ ବ୍ୟବସାୟ ଠିଆ କରିବା। ଆଉ କେବେ ଅନ୍ୟମାନଙ୍କ କଥାରେ ଆସିବାନି କି ପରିବାର କଥା କାହା ଆଗରେ କହିବା ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।